ମାନେ ମୁଁ ଏଠି କିଛି ବି ବୁଝିପାରୁନି, ଜିଓ ତା ୟୁଜରମାନଙ୍କ ପାଇଁ କେତେବେଳେ କେତେବେଳେ ଫ୍ରି ଅଫର୍ ନେଇ ଆସୁଛି, କେତେବେଳେ ବହୁତ ହି ବଢ଼ିଆ ବଢ଼ିଆ ପ୍ଲାନ୍ ନେଇ ଆସୁଛି, ଆଉ କେତେବେଳେ ଏମିତିଆ କାମ କରିଦଉଛି ଯୋଉଟାକି କେବଳ ଜିଓ ନାଁ ଶୁଣିକି ପାଟିରୁ ସୋଦା ହିଁ ବାହାରିବ। ଯଦି ଆପଣ ଜଣେ ଜିଓ ସିମ୍ ୟୁଜର, ତେବେ ଆଜିର ଏ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ନର୍ମାଲି ଆମେ ଆମ ଜିଓ ସିମ୍ରେ ରିଚାର୍ଜ କରୁ, ଆଉ ଆମର ଯେଉଁ ଡାଟା ପ୍ୟାକ୍ ଥାଏ, ଆମ ଡାଟା ପ୍ୟାକ୍ ବି ଆମେ ଯେତେବେଳେ ଅଧିକ ୟୁଜ୍ କରିଥାଉ, ସେ ଡାଟା ପ୍ୟାକ୍ ଆମର ସରିଯାଇଥାଏ। ନର୍ମାଲି ବହୁତ ସାରା ଲୋକ 1 GB per day data ମାନେ ରିଚାର୍ଜ କରିଥାନ୍ତି, କିଏ 1.2 GB data recharge କରିଥାନ୍ତି, ଆଉ କିଏ କିଏ ଭ୍ୟାଲ୍ୟୁ ପ୍ୟାକ୍ ରିଚାର୍ଜ କରିଥାନ୍ତି, ଯେଉଁଥିରେ କି ଡାଟା ବହୁତ ହି କମ୍ ମିଳିଥାଏ କିନ୍ତୁ ଭ୍ୟାଲିଡିଟି ଅଧିକା ଦିନ ମିଳିଥାଏ, ପ୍ରାଇସ୍ ଟିକେ କମ୍ ଥାଏ। ସେମାନେ ଜାଣିଛନ୍ତି ଡାଟା ଆଡ଼ନ୍ ପ୍ୟାକ୍ ଅଛି ତ ଆମେ ତାକୁ ରିଚାର୍ଜ କରିଦେବା, ଯଦି ଡାଟା ସରିଗଲା ଡାଟା ଆଡ଼ନ୍ ପ୍ୟାକ୍ ରିଚାର୍ଜ କରିଦେଲେ କ'ଣ ହେବ, ଯେତିକି ଦିନ ଆମର ମାନେ ଭ୍ୟାଲିଡିଟି ଥିବ ସେତିକି ଦିନ ଯାଏ ସେ ଯେଉଁ ଡାଟା ଆଡ଼ନ୍ ଆମେ କରିଥିବା ସେ ରହିଯିବ, ଯାହାଦ୍ୱାରା କି ଆମର ଆଉ ବ୍ୟାକଅପ୍ ଡାଟା ଆମ ପାଖରେ ପହଞ୍ଚି ଯାଇପାରିଥିବ। ତ କିନ୍ତୁ ଏବେ କ'ଣ ହେଇଛି ନା, ଜିଓ ତା ୟୁଜରମାନଙ୍କ ସହିତ ପୁରା ଗୋଟେ ଗେମ୍ କରିଦେଇଛି। ଆପଣ ଜାଣିଥିବେ ଜିଓର ଦୁଇଟି ଆଡ଼ନ୍ ପ୍ୟାକ୍ ଥିଲା, ଯେଉଁ ଆଡ଼ନ୍ ପ୍ୟାକ୍ର ପ୍ରାଇସ୍ ହେଉଛି 19 ଟଙ୍କା ଆଉ 29 ଟଙ୍କା। ଦେଖନ୍ତୁ, ଏଇ ଦୁଇଟା ପ୍ଲାନ୍ ଥିଲା, ଗୋଟେ ଥିଲା 19 ଟଙ୍କା ଆଉ ଗୋଟେ ଥିଲା 29 ଟଙ୍କା, ଯେଉଁଥିରେ ଯଦି ଆପଣ 19 ଟଙ୍କା ରିଚାର୍ଜ କରୁଥିଲେ ତାହେଲେ ଆପଣଙ୍କୁ 1 ଜିବିର ଡାଟା ମିଳୁଥିଲା। ଆଉ 1 ଜିବିର ଡାଟା ଆପଣଙ୍କୁ କେତେ ଦିନ ପାଇଁ ମିଳୁଥିଲା? ଆପଣଙ୍କ ପାଖରେ ଯେଉଁ ରିଚାର୍ଜ ପ୍ଲାନ୍ ବର୍ତ୍ତମାନ ଅଛି ତାର ଭ୍ୟାଲିଡିଟି ଯେତେ ଦିନ ପାଇଁ ଥିଲା, ଆପଣ ଏ 1 ଜିବିର ଡାଟାକୁ ଆପଣ ଚାହିଁଲେ ସେତେ ଦିନ ପାଇଁ ରଖିପାରୁଥିଲେ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା, ଯେଉଁ 19 ଟଙ୍କିଆ ରିଚାର୍ଜ ପ୍ଲାନ୍ଟି ଥିଲା ଜିଓର, ତାର ଡାଟା ପ୍ଲାନ୍ର ଭ୍ୟାଲିଡିଟି ବର୍ତ୍ତମାନ ବାହାର କରିଦେଇଛି। ଯଦି ଆପଣ 19 ଟଙ୍କାର ଡାଟା ପ୍ଲାନ୍ ରିଚାର୍ଜ କରୁଛନ୍ତି ତାହେଲେ 19 ଟଙ୍କାର ରିଚାର୍ଜରେ ଆପଣ 1 ଜିବିର ଡାଟା ପାଇପାରିବେ, କିନ୍ତୁ ତାର ଭ୍ୟାଲିଡିଟି ଆପଣଙ୍କୁ ଜମା ଏକ ଦିନର ମିଳିବ, ମାନେ ଗୋଟିଏ ଦିନର ଜମା ମିଳିବ, ଏଇଟା ଜାଣିପାରୁଥିବେ। ସେକେଣ୍ଡ ହେଉଛି ଯଦି 29 ଟଙ୍କା ରିଚାର୍ଜ କରିବେ ତାହେଲେ ଏଥିରେ ଆପଣଙ୍କୁ 2 ଜିବିର ଡାଟା ମିଳିବ, ଆର ଭ୍ୟାଲିଡିଟି ଆପଣଙ୍କୁ ଜମା 2 ଦିନ ଦେଖିବାକୁ ମିଳିବ। ତ ଦେଖନ୍ତୁ, ବର୍ତ୍ତମାନ ଜିଓ ତା ୟୁଜରମାନଙ୍କ ସହିତ ଏମିତି ଗୋଟେ ବର୍ତ୍ତମାନ ଗେମ୍ କରିଦେଇଛି। ଆଗରୁ ଡାଟା ପ୍ୟାକ୍ର କୌଣସି ଭ୍ୟାଲିଡିଟି ନଥିଲା, ଆପଣଙ୍କ ରିଚାର୍ଜ ପ୍ଲାନ୍ ତା ଦେହରେ ଆପଣଙ୍କ ସିମ୍ରେ ଯେଉଁ ଆକ୍ଟିଭ୍ ଅଛି ତାର ପ୍ଲାନ୍ର ବୈଧତା ଯେତିକି ଦିନ ଥିଲା, ଆପଣ ଯେଉଁ ଆଡ଼ନ୍ ପ୍ୟାକ୍ ରିଚାର୍ଜ କରିବେ ତା ବୈଧତା ମଧ୍ୟ ସେତିକି ଦିନ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ଜିଓ ତା ଦେହରେ ପୁରା ପରିବର୍ତ୍ତନ କରିଦେଇଛି।